ପ୍ରତ୍ୟେକ ମହିଳାଙ୍କୁ ମିଳିବ। ତେଣୁ ଆମେ ନିଶ୍ଚିତ ଭାବରେ ଆଶା କରିବା ଏଇଟା ପ୍ରତ୍ୟେକ ମହିଳାଙ୍କୁ ମିଳୁ ଯାଇପାରିବ, କାରଣ ଆଗରୁ ବହୁ ଆପଣ ଜାଣିଛନ୍ତି, ମିଶନ ଶକ୍ତି ମାଧ୍ୟମରେ ପୂର୍ବ ସରକାର ବହୁତ ପଇସା ଦେଇଥିଲେ, 1.5 ଲକ୍ଷ ଟଙ୍କା ଲେଖା ପ୍ରତି ଯେଉଁ SHG ମାଆମାନଙ୍କୁ ମିଳିଥିଲା। ତା ସହିତ ମୁକ୍ତା ଯୋଜନାରେ ମଧ୍ୟ ବହୁତ ମିନିମମ୍ 60,000 70,000 ଟଙ୍କା ଲେଖା ପାଉଥିଲେ, ଯେଉଁଥିରେ କି ସେମାନଙ୍କର ଗୋଟେ ବହୁତ ବଡ଼ କାମରେ ଆସୁଥିଲା। କିନ୍ତୁ ସେଇ ଯୋଜନାରେ ମଧ୍ୟ ଆମେ ଅନୁରୋଧ କରିବୁ ସରକାରଙ୍କୁ, ଏବେ ମଧ୍ୟ ପଇସା ଦିଅନ୍ତୁ। ମାଆମାନେ ଯେଉଁ ସୁଭଦ୍ରା ଭଉଣୀଙ୍କ କଥା କହୁଛନ୍ତି, ସେ ସୁଭଦ୍ରା ଭଉଣୀ ବି ଆତ୍ମନିର୍ଭରଶୀଳ ହେବେ।
କାହିଁକି ସବୁ ସାମିଲ ହେଇପାରିବେନି ଆପଣ ଭାବୁଛନ୍ତି?
ଆମେ ଆଶା କରୁଛୁ ଯେ ସରକାର କହିଥିଲେ ଯେ ପ୍ରତ୍ୟେକ ମହିଳା, ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ପ୍ରତ୍ୟେକ ମହିଳାଙ୍କୁ ମିଳିବ। ତେଣୁ ଆମେ ନିଶ୍ଚିତ ଭାବରେ ଆଶା କରିବା ଏଇଟା ପ୍ରତ୍ୟେକ ମହିଳାଙ୍କୁ ମିଳୁ। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ କଥା ପୂର୍ବରୁ କହିଥିଲେ ଯେ 2 ବର୍ଷରେ ମିଳୁ, ସେମିତି ହେଲେ ଆକ୍ଚୁଆଲି ତା'ର ଲକ୍ଷ୍ୟ ପୂରଣ ହେଇପାରିବ ଯେ ସବୁ ମହିଳା ଆତ୍ମନିର୍ଭରଶୀଳ, ଆଟଲିଷ୍ଟ କିଛି ପଇସା 25,000 ପାଇଲେ ସେ ଗୋଟେ ମେସିନ୍ଟା କିଣିପାରିବ କି କାମ କରିପାରିବ। ତେଣୁ 25,000 ଲେଖା ଦିଆଯାଉ, ଦୁଇଟି କିସ୍ତିରେ 5 ବର୍ଷ ଯଦି ଆପଣ ଦେବେ, ସେଥିରେ 5,000 ଟଙ୍କା ସେ ନିଶ୍ଚିତ ଭାବରେ ଖର୍ଚ୍ଚ କରିଦେବେ।
ଫାଇନାନ୍ସିଆଲ ଇଣ୍ଡିପେଣ୍ଡେଣ୍ଟ ହେଇପାରିବ କି?
କେବେ ମଧ୍ୟ ନୁହେଁ। ଆପଣ 5,000 ଟଙ୍କା ଘର ଖର୍ଚ୍ଚରେ ଚଳିଯିବ। ସେଇଥିପାଇଁ ଆଜି ତ ଶୁଭାରମ୍ଭ, ତେଣୁ ଆମେ ନିଶ୍ଚିତ ଭାବରେ ଆଶା କରିବା ସରକାର ଏ ବିଷୟରେ ଧ୍ୟାନ ଦେବେ।